ଆରେ ସନ୍ତୁ ଭାଇ, ଆରେ ଦେଖିଲୁ, ମୋ ଘର ଆଗରେ କାଗଜ ମରା ହେଇଥିଲା।
ଆରେ ଦେଖିଲ, ମୋର ବି ଏମିତି ଆସିଛି।
ଆରେ ତୋର ବି ଆସିଛି। ସନ୍ତୁ ଭାଇ, ପଢିଲୁ, କଣ ଲେଖା ହେଇଛି? କଣ ଲେଖା ହେଇଛି?
ଆରେ ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ଆସିଛି।
ଆମମାନେ ଏଇନେ କଣ କରିବା?
ଆଉ କଣ କରିବା, ପରିବାର ନେଇ ଗାଁକୁ ପଳେଇବା।
ଆରେ ଆମେ ଏବେ କଣ କରିବୁ? ଆମର ତ ଘର ଡିଏ ବୋଲି କିଛି ନାହିଁ। ପୁଣି କୋଉଠି ଗୋଟେ ଘର ଭଡ଼ା ନେଇ ମୁଣ୍ଡ ଗୁଞ୍ଜିବାକୁ ପଡିବ ଆଉ।
କାହିଁ ଘର ଭଡ଼ା ନେଇ ରହିବା? କେତେ ଦିନ ଏବେ ଏମିତି ବାର ଦର ଶୁଣ୍ଠି ପିଣ୍ଡା ହବା? ଆମେ ଗୋଟେ କାମ କରିବା, ଏ ସହରରେ ଗୋଟେ ଛୋଟ ଜାଗାଟା କିଣି ଆମେ କଣ ନିଜ ଘର ବନେଇ ପାରିବାନି?
ଆରେ ଏତେ ଗୁଡ଼େ ପଇସା ମୋ ପାଖରେ କୋଉଠୁ ଆସିବ?
ଆରେ ତୁ କାହିଁ ଟେନସନ ନଉଛୁ? ତୋ ପାଖରେ ଯୋଉ ପଇସା ଅଛି ମତେ ଦେ, ମୋ ପାଖରେ କିଛି ପଇସା ଅଛି, ତାକୁ ମିଶେଇ ଦବା ଆଉ ତାପରେ ତୋ ନାଁରେ ଗୋଟେ ଲୋନ୍ କରିଦବା।
ଏ ପ୍ରକାର ପରିସ୍ଥିତିରେ ସେମାନଙ୍କ ନିଜ ପାଇଁ ଗୋଟେ ଘର ତୋଳି ପାରିଲେ ନା ପୁଣି ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି? ପାର୍ଟ 2 ଦେଖିବା ପାଇଁ କମେଣ୍ଟରେ ୟେସ୍ ଲେଖନ୍ତୁ।